ମାଛ ଧରିବାକୁ ଯାଇ ଯୁବକ ନିଖୋଜ, ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି। ମାଛ ଧରିବାକୁ ପାଇଁ ଯାଇଥିବା ବେଳେ ଜଣେ ଧୀବର ନିଖୋଜ ହୋଇଯାଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅଧୀନ ତରେଇ ପାଟପୁର ଗ୍ରାମରେ। ନିଖୋଜ ଧୀବର ହେଲେ ଉକ୍ତ ଗ୍ରାମର ଗୋପାଳ ବେହେରା। ସୋମବାର ଗୋପାଳ ମାଛ ଧରିବା ପାଇଁ ଡଙ୍ଗା ନେଇ ତାମ୍ପରା ହ୍ରଦକୁ ଯାଇଥିଲେ, ମାତ୍ର ସେ ଆଉ ଘରକୁ ଫେରିନଥିଲେ। ପରେ ବହୁତ ଖୋଜାଖୋଜି କରାଯାଇଥିଲେ ବି ତାର ସନ୍ଧାନ ମିଳିନଥିଲା। ମଙ୍ଗଳବାର ଏ ସମ୍ପର୍କରେ ଛତ୍ରପୁର ଅଗ୍ନିଶମ ବିଭାଗକୁ ଜଣାଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆଜ୍ଞା, ପୁଅ ଯାଇଥିଲା ମାଛ ଜାଲ କାଢ଼ିବାକୁ।
କେବେ?
କାଲି 4ଟା ବେଳକୁ। ଆଉ ଆସୁନି ବୋଲି ଆମେ ଖୋଜୁଛୁ, ଆଉ କୁଆଡ଼େ ମିଳୁନି ଏତେବେଳେ ନାହିଁ।
କେତେବେଳେ ଜାଣିଲେ ଯେ ଆପଣ ପୁଅ?
ରାତିର 7ଟା ଯାଏଁ ଖୋଜୁଛୁ, ରାତି ତ ହେଇଗଲାଣି ସୁଦ୍ଧା ଖୋଜୁଛୁ। ଶେଷ ବେଳକୁ ଆଉ ଥରେ ସକାଳୁ ଯାଇ ଖୋଜିଲୁ ଆଜ୍ଞା, ଆମେ ସେମିତି ପାଇପାରୁନୁ।
ପୋଲିସ ବି ଖବର ଦେଇଥିବେ?
ଆଜ୍ଞା।
ସେ କ'ଣ ମାନେ କ'ଣ ମାଛ ଏକଲା ଯାଇଥିଲା ନା କାହା ମିଶି ଯାଇଥିଲା?
ଏକଲା ଯାଇଥିଲା ଆଜ୍ଞା।
ଏକଲା।
ଏକଲା।
ହଁ, ଆମେ ସମସ୍ତେ ଗାଁ ସମସ୍ତେ ଆସିଥିଲୁ, ଯାଇଥିଲୁ, ଖୋଜିଲୁ। ଖୋଜିଲା ପରେ ବି ସକାଳେ ବି ଯାଇଥିଲୁ, 1700 ଲୋକ ପୁଲେ ସବୁ ପିଲାମାନେ ସହଯୋଗ କଲେ। ଡଙ୍ଗା 4 20, 30, 40 ଖଣ୍ଡେ ଯାଇଥିଲା। ଖୋଜିଲା ହେଲେ ପାଇପାରିଲୁନି। ଅଗ୍ନିଶମ ଲୋକ ଆସିଥିଲେ, ପୋଲିସ ରିପୋର୍ଟ ଦେଇଥିଲୁ। ତାପରେ ଆସିକି ତାଙ୍କେ ବି ସହଯୋଗ କରିକି ଖୋଜିଲେ, ହେଲେ ପାଇପାରିଲୁନୁ। ସେଥିପାଇଁ ଆମର ଦୁଃଖ ଟିକେ ଆଉ।
ସେ ପ୍ରତିଦିନ ଏମିତି ମାଛ ମାରିବାକୁ ଯାଆନ୍ତି?
ହଁ, ସେଠି ସବୁ ପ୍ରତିଦିନ ସେ ଯାଆନ୍ତି ମାଛ ମାରିବାକୁ।